ଧନ୍ୟବାଦ।
ଗୁଜରାଟ ନିର୍ବାଚନରେ ଯୁବ ଚେହେରାଙ୍କର ବାଜିମାତ। ଏଥର ନିର୍ବାଚନରେ ଦଳ 45 ଜଣ ନୂଆ ଚେହେରାଙ୍କୁ ଛିଡ଼ା କରାଇଥିବା ବେଳେ ସେମାନଙ୍କ ମଧ୍ୟରୁ 43 ଜଣ ବିଜୟୀ ହୋଇଛନ୍ତି। ୟଙ୍ଗ ବ୍ରିଗେଡଙ୍କ ମଧ୍ୟରେ ଅଛନ୍ତି ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର, ରିଭାବା ଜାଡେଜା, ହର୍ଷ ସାଙ୍ଘଭି। ମନ୍ତ୍ରିମଣ୍ଡଳରେ ଏମାନଙ୍କୁ ମିଳିପାରେ ସୁଯୋଗ। ଏପଟେ ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ଭୂପେନ୍ଦ୍ର ପଟେଲ। ଆସନ୍ତା 12 ତାରିଖରେ ଶପଥ ଗ୍ରହଣ ସମାରୋହ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି।
ଗୁଜରାଟ ନିର୍ବାଚନରେ ଚମକିଲେ ଯୁବ ଚେହେରା। 45 ନୂଆ ପ୍ରାର୍ଥୀଙ୍କ ମଧ୍ୟରୁ ଜିତିଲେ 43 ଜଣ। ବିଜେପିର ରେକର୍ଡ ବିଜୟରେ ଯୁବ ତାରକାଙ୍କ ଦବଦବା। ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର, ରିଭାବା ଜାଡେଜା, ହର୍ଷ ସାଙ୍ଘଭି ଗୁଜରାଟ ରାଜନୀତିର ଚର୍ଚ୍ଚିତ ଚେହେରା। ନିର୍ବାଚନ ପୂର୍ବରୁ ଫ୍ରଣ୍ଟଲାଇନରେ ଥିବା ଏହି ନେତାମାନେ ଏବେ ବେଶ୍ ଚର୍ଚ୍ଚାରେ। ଶୁଣିବାକୁ ମିଳୁଛି, ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଏମାନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସରକାର ବିରୋଧୀ ହାୱା ଶୀର୍ଷରେ ଥିବାବେଳେ ପୁଣି ଅନେକ ନେତା ବିଦ୍ରୋହୀ ଭାବେ ଉଭା ହେବାର ସମ୍ଭାବନା ଥିଲା। ଏଭଳି ଏକ ଦ୍ୱନ୍ଦ୍ୱ ପାଞ୍ଚ ସ୍ଥିତିରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ନେଇଥିଲେ ହାଇ ରିସ୍କ। ନୂଆ ଯୁବ ଚେହେରାଙ୍କୁ ସୁଯୋଗ ଦେଇଥିଲେ, ଆଉ ସେହି ହାଇ ରିସ୍କ ଏବେ ଦଳକୁ ଦେଇଛି ହାଇ ରିଟର୍ଣ୍ଣ। 182ରୁ 156 ଆସନ ହାତେଇ ବିଜେପି କେବଳ ରେକର୍ଡ କରିନି, ବରଂ ସରକାରୀ ବିରୋଧୀ ହାୱାକୁ ପ୍ରତିହତ କରି ଗୁଜରାଟରେ ନୂଆ ଇମେଜ ବିଲ୍ଡଅପ୍ କରିଛି। 45 ବିଧାୟକଙ୍କ ଟିକେଟ୍ କାଟି ନୂଆ ଚେହେରାଙ୍କୁ ଦଳ ଦେଇଥିଲା ସୁଯୋଗ। ବରିଷ୍ଠ ଏବଂ ଲୋକପ୍ରିୟତା ହ୍ରାସ ପାଉଥିବା ନେତାଙ୍କ ବଦଳରେ ବିଜେପି ଭରସା କରିଥିଲା ଯୁବ ଚେହେରାଙ୍କୁ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ବି ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିନଥିଲା। 45 ନୂଆ ଚେହେରାଙ୍କ ମଧ୍ୟରୁ 43 ଜଣଙ୍କୁ ମିଳିଛି ବିଧାନସଭାକୁ ଏଣ୍ଟ୍ରି। ଏମାନଙ୍କ ମଧ୍ୟରେ ଅଛନ୍ତି ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର, ରିଭାବା ଜାଡେଜା। ସେପଟେ 37 ବର୍ଷ ହର୍ଷ ସାଙ୍ଘଭି ତୃତୀୟ ଥର ବିଧାୟକ ହୋଇ ଗୁଜରାଟରେ ବିଜେପିର ରାଇଜିଂ ପୋଷ୍ଟର ବୟ ହୋଇଛନ୍ତି। ବିଜୟ ପରେ ଖୁସ୍ ତମାମ ବିଧାୟକ। ନୂଆ କରି ବିଧାନସଭାକୁ ଯିବେ ପଟିଦାର ସମ୍ପ୍ରଦାୟର ୟଙ୍ଗ ବ୍ରିଗେଡ ହାର୍ଦ୍ଦିକ ପଟେଲ। ଗତ ନିର୍ବାଚନରେ କଂଗ୍ରେସ ପଟରେ ଥିବା ହାର୍ଦ୍ଦିକ ବିଜେପିର ଆସନ ଟଳମଳ କରିଦେଇଥିଲେ। ଏବେ ସେ ପଦ୍ମଦଳ ପାଇଁ ନୂଆ ଆସେଟ୍ ପ୍ରମାଣିତ ହୋଇଛନ୍ତି। ହାର୍ଦ୍ଦିକ ପଟେଲଙ୍କୁ ମନ୍ତ୍ରୀ କରିବା ନେଇ ବିଜେପି ବିଚାର କରୁଛି। ଆପ୍ ପ୍ରାର୍ଥୀଙ୍କୁ 51,000 ଭୋଟରେ ପରାସ୍ତ କରି ବିଜୟ ହୋଇଛନ୍ତି ହାର୍ଦ୍ଦିକ। ସେଭଳି ଠାକୁର ସମ୍ପ୍ରଦାୟର ଯୁବ ଚେହେରା ତଥା 2017ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିବା ଅଳ୍ପେଶ ଠାକୁର ଏଥର ବିଜେପିରୁ ହୋଇଥିଲେ ପ୍ରାର୍ଥୀ। ଅଳ୍ପେଶ ଏଥର କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ 43,000 ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ସେଭଳି ମହିଳା ପ୍ରାର୍ଥୀ ମଧ୍ୟ କରିସିମା କରିଛନ୍ତି। ଜାମନଗର ଉତ୍ତର ବିଧାନସଭା ଆସନରୁ ବିଜୟ ହୋଇଛନ୍ତି ବିଜେପି ପ୍ରାର୍ଥୀ ତଥା କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ ରିଭାବା ଜାଡେଜା। ରିଭାବାଙ୍କ ସପକ୍ଷରେ 57% ଭୋଟ ପଡ଼ିଥିବା ବେଳେ ଆପ୍ ପ୍ରାର୍ଥୀ କରସଣ ଭାଇ କାରମୁରୁଙ୍କୁ ମିଳିଛି 23% ଭୋଟ।
ये मेरे लिए नहीं, सब गुजरातियों के लिए बड़ा दिन है कि एक बार फिर भारतीय जनता पार्टी की सरकार बनी है और ये सरकार आने वाले 5-10 साल में गुजरात कैसे मजबूत बनेगा, कैसे आगे बढ़ेगा, उसके लिए मैं तो एक छोटे से सिपाही की भूमिका पहले से निभाता आ रहा हूँ। पार्टी जो भी जिम्मेवारी हमको देगी उसको सहर्ष स्वीकार करेंगे।
कि मैं एमएलए की तरह खुश हूं क्योंकि मेरे दोनों नेताओं ने बहुत प्यार भी दिया और यहाँ मुझे जिताने में कोई कमी नहीं रखी। मेरे कार्यकर्ताओं से मैं खुश हूं और यहाँ की जनता को आश्वस्त करता हूं कि यहाँ की सेवा करने में, काम करने में कोई कमी नहीं रखूंगा।
પ્રધાનમંત્રી નરેન્દ્ર મોદીજીની જે એક વિઝન છે એને જ અમે કેરી ફોરવર્ડ કરીને એમના હાથ મજબૂત કરીશું.
ધારાસભ્ય બની ગયા તો મંત્રી બને.
પાર્ટી જે ડિસાઇડ કરે એ બધા કાર્યકર્તાઓ માટે, બધા ઉમેદવારો માટે સર્વોપરી હોય છે.
ଗୁଜରାଟ ରାଜନୀତିର ଯୁବ ଚେହେରା ହର୍ଷ ସାଙ୍ଘଭି। 37 ବର୍ଷ ଏହି ବିଜେପି ବିଧାୟକ ଏଥର ରେକର୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ମଜୁରା ବିଧାନସଭା ଆସନରୁ 82% ଭୋଟ ପାଇ ବିଜୟ ହାସଲ କରିଛନ୍ତି ହର୍ଷ। 1,16,000 ଭୋଟ ବ୍ୟବଧାନରେ ସେ ବିଜୟ ହୋଇଛନ୍ତି। 15 ବର୍ଷ ବୟସରୁ ରାଜନୀତି ଆରମ୍ଭ କରିଥିବା ହର୍ଷ ସାଙ୍ଘଭି ଗୁଜରାଟ ବିଜେପିର ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ରହିଛନ୍ତି। ରାଜ୍ୟ ରାଜନୀତିରେ ରହିଛି ବେଶ୍ ଦବଦବା। ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ହର୍ଷଙ୍କୁ ଏଥର ମିଳିପାରେ ଗୁରୁ ଦାୟିତ୍ୱ। ନିର୍ବାଚନ ପୂର୍ବରୁ ଯେତେବେଳେ ମୋରବିରେ ଝୁଲାପୋଲ ଟ୍ରାଜେଡିକୁ ନେଇ ବିଜେପି ଓ ସରକାର କାଠଗଡ଼ାକୁ ଚାଲିଯାଇଥିଲେ, ସେତେବେଳେ ସାମ୍ନାକୁ ଆସି ମିଡିଆ ମ୍ୟାନେଜମେଣ୍ଟ ସମ୍ଭାଳିଥିଲେ ହର୍ଷ ସାଙ୍ଘଭି।
हम लोगों के बीच में रहने वाले कार्यकर्ता हैं। क्षेत्र के लोगों के सुख दुख में हम उनके साथ खड़े होते हैं और जिस प्रकार से मेरे मत क्षेत्र के बुजुर्ग मुझे अपना बेटा कहते हैं और वहाँ के युवा मुझे अपना दोस्त कहते हैं, कहीं ना कहीं मेरे मत क्षेत्र के लोगों की ये भव्य विजयी है, गुजरात की जनता की भव्य विजयी है। गुजरात की जनता ने गुजरात के हित में ये चुनाव लड़ा था और भव्यता से विजयी ली है।
ଗୁଜରାଟରେ ବମ୍ପର ବିଜୟ ପରେ ପୁଣି ସରକାର ଗଠନ କରିବାକୁ ଯାଉଛି ବିଜେପି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲ ଆସନ୍ତା 12 ତାରିଖରେ ଶପଥ ନେବେ। ଏହା ପୂର୍ବରୁ ଗାନ୍ଧୀନଗରରେ ବିଜେପି ବିଧାୟକ ଦଳ ବୈଠକ ଶେଷ ହୋଇଛି। ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସାମିଲ ହୋଇଥିଲେ। ବିଜେପିର ନବନିର୍ବାଚିତ ସମସ୍ତ ବିଧାୟକ ସାମିଲ ହୋଇଥିଲେ। ସର୍ବସମ୍ମତି କ୍ରମେ ଭୂପେନ୍ଦ୍ର ପଟେଲ ନେତା ନିର୍ବାଚିତ ହୋଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛି ବିଜେପି।
જે માન્ય નરેન્દ્રભાઈની સંકલ્પ છે કે ગુજરાતને વિકસિત જે દેશો છે એની હરોળમાં લઈ જવું છે, એ હરોળમાં લઈ જવા માટેનો પ્રયત્ન દરેક ધારાસભ્ય, અમારા સંગઠનના પ્રમુખ સી આર પાટીલજીથી માંડીને બધા જ સાથે રહી, એટલે સરકાર અને સંગઠન સાથે રહી અને માન્ય નરેન્દ્રભાઈ અને અમિતભાઈના માર્ગદર્શનમાં ગુજરાતમાં ફરીથી ભારતીય જનતા પાર્ટી ખૂબ સારી રીતે કામ કરશે.
भारतीय जनता पार्टी नेता, विधानसभा के नेता के तौर पर आदरणीय भूपेंद्र भाई पटेल को हमने सर्वानुमत से डिक्लेयर किया है। हमारा मुख्यमंत्री भूपेंद्र भाई पटेल रहेगा। सब कार्यकर्ता आनंद उत्साह में।
शाम का भूला शाम को ही घर लौट आया। तो खुशी की बात यह है, मैं रात के 3 बजे तक जाग करके उनकी घर वापसी करवाता रहा और मुझे खुशी है कि हमारे उन पार्षदों ने जो बरगलाने में आ गए थे, जो बहकाने में आ गए थे, वो वापस लौट आए।
ଆସନ୍ତା 12 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଶପଥ ଗ୍ରହଣ ସମାରୋହ ଆୟୋଜନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି 156 ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସକୁ ମିଳିଛି 57 ଏବଂ ଆପକୁ 5ଟି ଆସନ। ମୋଦି ଶାହଙ୍କ ହୋମ୍ ଷ୍ଟେଟ୍ରେ ଲଗାତାର ସପ୍ତମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ମିଳିଛି ଜନାଦେଶ। Bureau report, News 18 Odia.
ତାମିଲନାଡୁରେ ବାତ୍ୟା ମାଣ୍ଡୁସ।